ଦର୍ଶକ ବନ୍ଧୁ, କାଲିଠାରୁ ଲଗାତାର ଏକ ଚର୍ଚ୍ଚା କି ଲାଲ ସମୁଦ୍ରରେ ୟେମେନରେ ଥିବା ହୁତି ବିଦ୍ରୋହୀମାନେ ଭାରତକୁ ଆସୁଥିବା ଏକ ଜାହାଜକୁ ଅପହରଣ କରିନେଇଛନ୍ତି। ପ୍ରାଥମିକ ସ୍ତରରେ ଯେଉଁ ଖବର ସାରା ଗଣମାଧ୍ୟମକୁ ରୋଚକ କରିଥିଲା, ତାହା ହେଲା କି ଏହି ଜାହାଜଟି ଇସ୍ରାଏଲର ଜାହାଜ ଏବଂ ଏହାକୁ ହୁତି ବିଦ୍ରୋହୀମାନେ ଅପହରଣ କରିନେଇଥିବାର ଖବର ପ୍ରଥମରୁ ଯେତେବେଳେ ଆସିଲା, ଏଥିରେ ଏକ ରକମ ଇସ୍ରାଏଲରେ ମଧ୍ୟ ଏହି ଖବରକୁ ନେଇ ଚିନ୍ତା ପ୍ରକାଶ କରାଯାଇଥିଲା। ପରେ ଛାନବିନରେ ଇସ୍ରାଏଲର ପ୍ରତିରକ୍ଷା ବିଭାଗ ଯେତେବେଳେ ସ୍ପଷ୍ଟ କଲେ କି ଇସ୍ରାଏଲର ଜାହାଜ ଭାବି ୟେମେନରେ ଥିବା ହୁତି ବିଦ୍ରୋହୀମାନେ ତର୍କିରୁ ଭାରତକୁ ଯାଉଥିବା ଏକ ଜାହାଜକୁ ଅପହରଣ କରି ନେଇଛନ୍ତି ଏବଂ ସମ୍ଭବତଃ ୟେମେନର ହୁତି ବିଦ୍ରୋହୀମାନଙ୍କର ଏହା ଏକ ମସ୍ତ ବଡ଼ ଭୁଲ। ତେବେ ପ୍ରଶ୍ନ ଉଠୁଛି କି ଏମିତି ଭୁଲ ୟେମେନ ହୁତି ବିଦ୍ରୋହୀମାନେ କଲେ କେମିତି? ପ୍ରାଥମିକ ସ୍ତରରେ ଯଦି ଆମେ ଇସ୍ରାଏଲ ଏବଂ ହମାସର ବର୍ତ୍ତମାନର ସ୍ଥିତିକୁ ଦେଖିବା, ତାହେଲେ ହମାସ ଉପରେ ଲଗାତାର ଇସ୍ରାଏଲ ତ ଆକ୍ରମଣ କରିଚାଲିଛି, କିନ୍ତୁ ହମାସକୁ ସମର୍ଥନ ଲେବାନନ ପଟରୁ ରହିଛି, ଯାହାକୁ ହିଜବୁଲ୍ଲା ଗୋଷ୍ଠୀମାନେ ସମର୍ଥନ କରୁଛନ୍ତି ଏବଂ ୟେମେନରେ ଥିବା ହୁତି ବିଦ୍ରୋହୀମାନେ ମଧ୍ୟ ହମାସ ସମର୍ଥନ ବହୁ ଆଗରୁ ଜଣାଇ ସାରିଛନ୍ତି। ଏପରିକି ଯୁଦ୍ଧର ଘୋଷଣା ମଧ୍ୟ ହୁତି ବିଦ୍ରୋହୀମାନଙ୍କ ଦ୍ୱାରା କରାଯାଇଥିଲା। ଏବଂ ଯଦି ଯେକୌଣସି ପ୍ରକାରର ବ୍ୟାପାରିକ ସମ୍ପର୍କକୁ ଆମେ ଦେଖିବା, ଆଫ୍ରିକାରୁ ଅଷ୍ଟ୍ରେଲିଆ ଯାଉ, ଆମେରିକାରୁ ଭାରତକୁ ଆସୁ, ୟୁରୋପରୁ ଅନ୍ୟ କେଉଁ ପଟେ ଯାଉ, ପ୍ରାୟ ପ୍ରାୟ ଆଜିକାଲି ପରିବହନ ସାମଗ୍ରୀକୁ ନେଇ ଆଣୁଥିବା ଜାହାଜ, ଯାହାକୁ କାର୍ଗୋସିପ୍ ବୋଲି କୁହାଯାଉଛି, ଏହାକୁ ଜଳପଥରେ ବିଶେଷ ମାତ୍ରାରେ ବ୍ୟବହାର କରାଯାଏ। ଯଦି ଆମେ ତୁର୍କୀ କଥା କହିବା, ତାହେଲେ ସିଧାସଳଖ ଏହା ସୁଏଜ୍ କେନାଲକୁ ଦେଇ ଲାଲ ସମୁଦ୍ରରେ ପ୍ରବେଶ କରି ଭାରତକୁ ଆସିବା କଥା। କିନ୍ତୁ ଏହି ଲାଲ ସମୁଦ୍ର ଯେହେତୁ ୟେମେନର ଏକଦମ ପାଖାପାଖି ଅଞ୍ଚଳରେ ଗତି କରେ, ଏହାକୁ ଅପହରଣ କରିବା ଏମାନଙ୍କ ପକ୍ଷରେ ଅତ୍ୟନ୍ତ ସୁବିଧାଜନକ ସ୍ଥିତି ଉତ୍ପନ୍ନ କରିଥାଏ। ଏମିତି ବି ଲାଲ ସମୁଦ୍ରରେ ଆମେରିକାର ଯେଉଁ ଏୟାରକ୍ରାଫ୍ଟ କ୍ୟାରିୟର ଗୁଡ଼ିକ ରହିଛି, ଏଥିରେ ମୁତୟନ କରାଯାଇଛି ଖାସ କରି ୟେମେନର ହୁତି ବିଦ୍ରୋହୀମାନଙ୍କୁ ଇସ୍ରାଏଲକୁ ଆକ୍ରମଣ କରିବା ପୂର୍ବରୁ ଏମାନଙ୍କୁ ପ୍ରତିରୋଧ କରିବା। ଏବେ ପ୍ରାଥମିକ ସ୍ତରରେ ୟେମେନ ତରଫରୁ ମଧ୍ୟ ମିଜାଇଲ ମାଡ଼ କରାଯାଇଥିଲା ଇସ୍ରାଏଲ ଉପରେ, ଯାହାକୁ ଲାଲ ସମୁଦ୍ରରେ ହିଁ ଆମେରିକାର ଏୟାରକ୍ରାଫ୍ଟ ଉଡ଼ାଇ ଦେଇଥିଲା ଏବଂ ଆଉ କିଛି ମିଜାଇଲ ଯାହା ଇସ୍ରାଏଲରେ ପଡ଼ିବାର ଥିଲା, ଏହାକୁ ଇସ୍ରାଏଲରେ ଏହି ମିଜାଇଲ ଗୁଡ଼ିକ ପଡ଼ିବା ପୂର୍ବରୁ ନଷ୍ଟ କରିଦିଆଯାଇଥିଲା। ଏଭଳି ସ୍ଥିତିରେ ଏକ କାର୍ଗୋ ସିପ୍, ଯାହାକି ସାମଗ୍ରୀ ବା ଉପକରଣ ନେଇ ଭାରତକୁ ଆସିବା କଥା, ଏହି ଜାହାଜକୁ ହୁତି ବିଦ୍ରୋହୀମାନେ ଅପହରଣ କରିନେଇଛନ୍ତି, ଯାହାକୁ ପ୍ରାଥମିକ ସ୍ତରରେ ଇସ୍ରାଏଲର ଜାହାଜ ବୋଲି କୁହାଯାଉଥିଲା। କିନ୍ତୁ ଇସ୍ରାଏଲର ସ୍ପଷ୍ଟୀକରଣ ପରେ ଭାରତ ମଧ୍ୟ ଏବେ ନିଶ୍ଚିତ ମାତ୍ରାରେ ଚିନ୍ତାଜନକ ସ୍ଥିତିରେ ରହିଛି। କାରଣ ଯଦି ଆମେ ପରିବହନ ସାମଗ୍ରୀକୁ ନେଇ ଆସୁଥିବା ଦେଶରୁ ଦେଶ ମଧ୍ୟରେ ବ୍ୟାପାରିକ ସମ୍ପର୍କକୁ ବଢ଼ାଇବା ପାଇଁ କାର୍ଗୋ ସିପ୍ର ଏକ ମହତ୍ତ୍ୱ ରହିଛି। କାରଣ ବିଶ୍ୱର ଯେକୌଣସି ଦେଶ ଯେକୌଣସି ଦେଶ ସହ ବ୍ୟାପାରିକ କଲେ, ରପ୍ତାନୀ କରନ୍ତୁ ବା ଆମଦାନୀ କରନ୍ତୁ, ଏଥିରେ ଜଳପଥର ଏକ ଭୂମିକା ରହିଛି ଏବଂ ଏମିତି କିଛି ରାସ୍ତା ରହିଛି ଯାହାକି କମ୍ ସମୟ ଲାଗିଥାଏ ଏବଂ କମ୍ ଖର୍ଚ୍ଚ ମଧ୍ୟ ଏଥିରେ ଲାଗିଥାଏ। ଏଭଳି ରାସ୍ତା ଗୁଡ଼ିକରେ ବିପଜ୍ଜନକ ସ୍ଥିତିରେ ରହିଥିବା ଯେଉଁ ରାସ୍ତା ଗୁଡ଼ିକ ରହିଛି, ଏଇଥିପାଇଁ ବିପଜ୍ଜନକ ସ୍ଥିତି କି ଏଥିରେ ବ୍ୟାପକ ମାତ୍ରାରେ ଯେଉଁ ବିଦ୍ରୋହୀମାନେ କେତେବେଳେ ଜାହାଜକୁ ଅପହରଣ କରିବା ବା ଆକ୍ରମଣ କରିବାର ଘଟଣା ବେଳେବେଳେ ସାମ୍ନାକୁ ଆସେ। ଏହା ନିଶ୍ଚିତ ମାତ୍ରାରେ ଦେଶ ଦେଶ ମଧ୍ୟରେ ବ୍ୟାପାରିକ ସମ୍ପର୍କକୁ ମଜବୁତ କରିବା ପରିବର୍ତ୍ତେ ଦୁର୍ବଳ କରିବାର ସମ୍ଭାବନା ରହିଛି। ଅନ୍ୟପଟରେ ସୁରକ୍ଷିତ ଅବସ୍ଥାରେ ଯଦି ବହୁ ଜଳପଥକୁ ଅତିକ୍ରମ କରାଯାଇ ଗୋଟିଏ ଦେଶରୁ ଗୋଟିଏ ଦେଶକୁ ପହଞ୍ଚେ କାର୍ଗୋ ସିପ୍, ତାହେଲେ ଏଥିପାଇଁ ସମୟ ଏବଂ ଖର୍ଚ୍ଚ ମଧ୍ୟ ବ୍ୟାପକ ମାତ୍ରାରେ ବଢ଼ିଥାଏ। ଏଭଳି ସ୍ଥିତିରେ ସୁଏଜ୍ କେନାଲ ଏବଂ ଲାଲ ସମୁଦ୍ରର ଏକ ଯଥେଷ୍ଟ ପ୍ରଭାବ ରହିଛି। ୟୁରୋପ, ଆମେରିକା ଏହି ଦେଶମାନଙ୍କୁ ଯୋଡ଼ିବା ପାଇଁ ଭାରତ ପାଇଁ ଲାଲ ସମୁଦ୍ର ମଧ୍ୟ ଏକ ପ୍ରକାରର ରାସ୍ତା। ଏବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା, ହୁତି ବିଦ୍ରୋହୀମାନଙ୍କର ଏଭଳି ଜାହାଜ ଅପହରଣ ସମ୍ଭବତଃ ବହୁ ଦେଶକୁ ଏବେ ନିଶ୍ଚିତ ମାତ୍ରାରେ ଚିନ୍ତାଜନକ ସ୍ଥିତିରେ ତ ପକାଇବ, କିନ୍ତୁ ଏହା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ହେବ ଏକଥା ମଧ୍ୟ ବହୁ ଦେଶମାନେ ନିଶ୍ଚିତ ମାତ୍ରାରେ ନିଷ୍ପତ୍ତି କରିବେ। କାହିଁକି ନା ଏ ଜାହାଜ ତୁର୍କୀରୁ ତ ବାହାରୁଥିଲା ଭାରତ, କିନ୍ତୁ ଏହି ଜାହାଜର ଯିଏ ମୂଳ ମାଲିକ ସେ ହେଲେ ୟୁକେ, ଅର୍ଥାତ୍ ବ୍ରିଟେନର ଜାହାଜ। ଏହି ଜାହାଜକୁ ଯେଉଁ କମ୍ପାନୀ ଚଳାଚଳ ପାଇଁ ରଖିଛି ତାହା ହେଲା ଜାପାନର କମ୍ପାନୀ। ଏହି ଜାହାଜ ତୁର୍କୀରୁ ବାହାରି ଭାରତକୁ ଆସୁଥିଲା, ଅର୍ଥାତ୍ ଏଥିରେ ଭାରତ ଏବଂ ତୁର୍କୀ ମଧ୍ୟ ସମ୍ପୃକ୍ତ। ତା ଛଡ଼ା ଲାଲ ସମୁଦ୍ରରେ ଆସୁଥିବା ବେଳେ ୟେମେନରେ ଯେଉଁ ଅପହରଣ କରିନିଆଯାଇଛି, ଏଥିରେ ଜାପାନ, ୟୁକେ, ଭାରତ ଏବଂ ପାଖାପାଖି ତୁର୍କୀ, ଏହି ଚାରୋଟି ଦେଶ ନିଶ୍ଚିତ ମାତ୍ରାରେ ଚିନ୍ତାଜନକ ସ୍ଥିତିରେ ରହିବେ ଏବଂ ଦ୍ୱିତୀୟରେ ଏଠାରେ କୌଣସି ଇସ୍ରାଏଲ ନାଗରିକ ମଧ୍ୟ ନଥିବାର ସ୍ପଷ୍ଟ କରାଯାଇଛି। ଏଭଳି ସ୍ଥିତିରେ ହୁତି ବିଦ୍ରୋହୀମାନଙ୍କର ଏହି ଘଟଣାକ୍ରମ ନିଶ୍ଚିତ ମାତ୍ରାରେ ଏକ ଭୁଲ ପଦକ୍ଷେପ, ଯାହାକି ଅନେକ ଦେଶକୁ ଏଥିପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବି ବାଧ୍ୟ କରିପାରେ। ସମ୍ଭବତଃ ୟେମେନକୁ ଦେଖିଲେ ୟେମେନରେ ଏକ ସକ୍ରିୟ ଗୋଷ୍ଠୀ ହେଲା ହୁତି ବିଦ୍ରୋହୀ। ଏମାନଙ୍କ ପ୍ରତି ଇରାନର ସମର୍ଥନ ରହିଛି, ପ୍ରୋତ୍ସାହନ ରହିଛି। ତାଲିବାନ ଯେମିତି ସମ୍ପୂର୍ଣ୍ଣ ଆଫଗାନିସ୍ତାନକୁ ନିଜ କବ୍ଜାକୁ ନେଇଥିଲା, ହୁତି ବିଦ୍ରୋହୀମାନଙ୍କର ପ୍ରାୟ ୟେମେନକୁ ସେଇଭଳି ଭାବରେ କବ୍ଜା କରିବାର ଯଥେଷ୍ଟ ପ୍ରକାରର ପ୍ରତିକ୍ରିୟା ଦେଖିବାକୁ ମିଳିଥାଏ। କିନ୍ତୁ ବର୍ତ୍ତମାନ ୟେମେନ କଥା ଯଦି କୁହାଯାଏ, ଏଥିରେ ବ୍ୟାପକ ମାତ୍ରାରେ ଗୃହଯୁଦ୍ଧ ମଧ୍ୟ ଲାଗି ରହିଛି। ତେଣୁ କୌଣସି ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀ ଏଥିରେ ସତ୍ତା ହାସଲ କରିବାର ସମ୍ଭାବନା ପ୍ରାୟତଃ ନାହିଁ। କିନ୍ତୁ ଏଥିରେ ମଧ୍ୟ ଏକ ସରକାର ଅଛନ୍ତି। ସରକାରକୁ ଭୟଭୀତ କରାଇ ହୁତି ବିଦ୍ରୋହୀମାନେ ଏବେ ଲଗାତାର ଇସ୍ରାଏଲ ବିରୁଦ୍ଧରେ ଏବଂ ଇରାନର ସମର୍ଥନରେ ପ୍ରାୟ ଅଳ୍ପେ ବହୁତେ ଯୁଦ୍ଧ ସାମଗ୍ରୀକୁ ବ୍ୟବହାର କରିବା ମଧ୍ୟ ଦେଖାଯାଇଛି। ଏଥିରେ ହେଲିକପ୍ଟର ହେଉ, ମିଜାଇଲ ହେଉ ବା ଏଇଭଳି ଯୁଦ୍ଧ ଉପକରଣ, ଯାହାକି ଆମେରିକା ଏବଂ ଇସ୍ରାଏଲକୁ ଏମାନେ ଡରାଇ ପାରିବେ ନାହିଁ, ତଥାପି ହେଲିକପ୍ଟର ଜରିଆରେ ଏମାନେ ଭାରତକୁ ଆସୁଥିବା ଜାହାଜକୁ ଅପହରଣ କରି ନେଇଛନ୍ତି। ତେବେ ଆଗକୁ ଚାଲି ଅନ୍ୟାନ୍ୟ ଦେଶମାନେ କେଉଁଭଳି ପ୍ରତିକ୍ରିୟା ଏହା ଉପରେ ଦେଖାଉଛନ୍ତି, ତାହା ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।